Mahendra Kumar Mohapatra, Department of Mathematics, also NSS officer, UNC. ଆଜି ଆମର 37ତମ ଆନୁଆଲ୍ ଫଙ୍କସନ୍ କଲେଜର ପାଳିତ କରାଯାଇଛି। ଏଥିରେ ଆମେ ସମସ୍ତେ ବହୁତ ଖୁସି ଅଛୁ। ଆମର ପିଲାମାନେ ପାଖାପାଖି 15 ଦିନ ହେବ ସବୁ କ୍ଷେତ୍ରରେ ସବୁ ଟିକିନିକି କାମ କରିଛନ୍ତି। ଆମର ଗେଷ୍ଟ ଭଲ ଆସିଲେ, ପିଲାମାନେ ବହୁତ ଖୁସି ବି ଅଛନ୍ତି। ସେ ବହୁତ ଭଲ କଥା କହିଲେ। ଆମର ମେନଲି ନାଇଜରର ରେଜିଷ୍ଟ୍ରାର ଆସିଥିଲେ, ସେ ପିଲାମାନଙ୍କୁ ଇନଭାଇଟେସନ୍ ମଧ୍ୟ ଦେଇଛନ୍ତି। ଆଉ ପିଲାମାନେ ଆଜି ବହୁତ ଖୁସି ଅଛନ୍ତି ଏଥିପାଇଁକି ଯେ ଆନୁଆଲ୍ ଫଙ୍କସନ୍ ସମସ୍ତେ ଖୁସି ହୁଅନ୍ତି, କିନ୍ତୁ ସ୍ପେଶାଲ୍ ତାଙ୍କର କଲଚରାଲ୍ ପ୍ରୋଗ୍ରାମ୍, ପିଲାମାନେ ତାଙ୍କର ବେଷ୍ଟ ଦେଇଛନ୍ତି। ଆମ NSS ପିଲାମାନେ ସକାଳ 8ଟାରେ ଆସି ପିଲାମାନଙ୍କ ପାଇଁକି ଟିଫିନ୍ର ପ୍ୟାକିଂ କରିଥିଲେ। ପିଲାମାନେ ସବୁ ଟିଫିନ୍ ମଧ୍ୟ ଖାଇଛନ୍ତି। ଆମ ଷ୍ଟାଫ୍ମାନଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ହେଇଥିଲା। ସେଥିପାଇଁ ଆମେ ସମସ୍ତେ ଖୁସି।
ଦିବ୍ୟ ସିଂ ସେଠୀ, ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟର ପୂର୍ବତନ ଛାତ୍ର। ଆଜି ଅନୁଷ୍ଠିତ ହୋଇଥିବା 37ତମ ବାର୍ଷିକ ଉତ୍ସବରେ ଆଜି ଧୁମଧାମରେ ପାଳନ କରିଛି ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟ। ଶାନ୍ତି ପ୍ରତି ମୃତ୍ୟୁକୁ ନେଇ କିଭଳି ଭାବରେ ପ୍ରାଚୀ କୂଳରେ ଅନୁଷ୍ଠିତ ହୋଇଥିବା ବାର୍ଷିକ ଉତ୍ସବକୁ କିଭଳି ଭାବରେ ସଠିକ୍ ରୂପାୟନ ଦେବା ପାଇଁ ଆମ ଅଧ୍ୟାପକ, ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀମାନେ ଏକ ଧାରାରେ ସମସ୍ତେ ସ୍ୱଚ୍ଛ ପ୍ରବୃତ୍ତ ଭାବରେ କିଭଳି ଭାବରେ ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟ ଓଡ଼ିଶାର ଏକ ନମ୍ବର ସ୍ଥାନରେ ପହଞ୍ଚିବ, ସେଥିପାଇଁ ସମସ୍ତେ ନିଜର କର୍ତ୍ତବ୍ୟ ନିବା ଦକ୍ଷତାକୁ ପ୍ରତିପାଦିତ କରୁଛନ୍ତି। ନିଶ୍ଚିତ ଭାବରେ ଆସିଥିବା ଆଜି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏବଂ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ ଏବଂ କଲେଜର ସଭାପତି ମହୋଦୟ ବି କହିଛନ୍ତି, ନିଶ୍ଚିତ ଭାବରେ ଇଏ ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟ ଏକ ଅଗ୍ରଣୀ ଏବଂ ବିଶ୍ୱବିଦ୍ୟାଳୟରେ ଏବଂ ଗ୍ରାମାଞ୍ଚଳ ବିଶ୍ୱବିଦ୍ୟାଳୟ ପରିଣତ ହେବ ବୋଲି ମୋର ଆଶା ଓ ଆକାଂକ୍ଷା। ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି ଏହି ମାଧ୍ୟମରେ, ସମସ୍ତେ ପୂର୍ବତନ ଛାତ୍ର, ବର୍ତ୍ତମାନ ଛାତ୍ରଛାତ୍ରୀ ସମସ୍ତମାନଙ୍କୁ ସମସ୍ତେ ଏକ ସ୍ୱରରେ, ଏକ ମନରେ ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ପ୍ରଗତିର ଶୀର୍ଷରେ ପହଞ୍ଚିବା, କିଭଳି ଭାବରେ ସଫଳ ରୂପାୟନ ଦେବା, ସେଥିପାଇଁ ସମସ୍ତେ ନିଜ ଉପରେ କର୍ତ୍ତବ୍ୟର ଭାର ନେଇ ମୋ କଲେଜ, ମୋ ଅନୁଷ୍ଠାନକୁ କିପରି ଭାବରେ ସରସ, ସୁନ୍ଦର ଏବଂ ଓଡ଼ିଶା ସାରା କିଭଳି ଖ୍ୟାତି ଅର୍ଜନ କରିବା, ସେଥିପ୍ରତି ଧ୍ୟାନ ଦେବାକୁ ମୁଁ ନିବେଦନ କରୁଛି। ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ପାଇଁ ଆଜି ମୁଁ ନିଜକୁ ମାନେ ଭାଗ୍ୟବାନ ମନେ କରୁଛି। ଆଜି ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟ ମୋତେ ସମ୍ମାନିତ କରିଛି। ଇଏ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। ନିଶ୍ଚିତ ଭାବରେ ଦିବଂଗତ ନେତା, ନିଆଳିର ମଉଡ଼ମଣି, ସାରା ଓଡ଼ିଶାର ନୁହେଁ ଭାରତବର୍ଷରେ ପରିଚିତ ନାଁ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଆତ୍ମାର ଅମର ଆତ୍ମାର ସଦ୍ଗତି କାମନା କରୁଛି। ସେ ଯେଉଁଠି ବି ଥାଆନ୍ତୁ, ତାଙ୍କ ଅନୁଷ୍ଠାନକୁ, ଆମମାନଙ୍କୁ ସବୁବେଳେ ଉପରେ ଦେଖି ଆମ ଅନୁଷ୍ଠାନ କିଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବ, ସେଥିପାଇଁ ତାଙ୍କର ବି ଉଦ୍ୟମ ଜାରି ରହିଛି। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏକତ୍ରିତ ହେଇ ଉଦୟନାଥସ୍ୱୟଂ ଶାସିତ ମହାବିଦ୍ୟାଳୟକୁ ଉନ୍ନତିରେ ଆଗେଇ ନେବା ପାଇଁ ନିବେଦନ କରୁଛି।
Jai Hind everyone, myself Junior Under Officer Rashmita Padhi. ଆମ କଲେଜରେ ଆଜି ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଇଛି। ସେଥିରେ NCC, YRC, NSS ସବୁ ପିଲା ଯୋଗ ଦେଇକି ଆମର ଭଲେଣ୍ଟିୟରରେ ହେଇଛନ୍ତି। ସକାଳୁ ଏପର୍ଯ୍ୟନ୍ତ ହେଲାଣି ସେମାନେ କାମ ବି କରି ଆସୁଛନ୍ତି। ଆମର RDC ଯାଇଥିଲେ ଦୁଇଟା ପିଲା, ବଏଜ୍ ୱିଙ୍ଗରୁ ଗୋଟେ ଆଉ ଗାର୍ଲସ ୱିଙ୍ଗସରୁ ଗୋଟେ ଯାଇଥିଲେ। ସେମାନଙ୍କୁ ଆମେ କାଲି welcome କରୁଛୁ। ଆଜି ବି ତାଙ୍କୁ ପୁରସ୍କୃତ କରାହେଇଛି ଆନୁଆଲ୍ ଫଙ୍କସନ୍ରେ। ଆଜି କଲଚରାଲ୍ ପ୍ରୋଗ୍ରାମ୍ ବି ଜାରି ରହିଛି। କଲଚରାଲ୍ ବହୁତ ବଢ଼ିଆ ସେ ଚାଲିଛି ସବୁ ପ୍ରୋଗ୍ରାମ୍ ତ ବହୁତ ବଢ଼ିଆ ସେ ଚାଲିଛି। ତା ପୂର୍ବରୁ ଆମର ଆନୁଆଲ୍ ସ୍ପୋର୍ଟସ୍ ବି ହେଇଥିଲା, ସେଥିରେ ବି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏତିକି କହିବି।
ନମସ୍କାର, ମୋ ନାଁ କୃତି ସ୍ୱାଇଁ। ମୁଁ ଇଂଲିଶ ଡିପାର୍ଟମେଣ୍ଟର ଛାତ୍ରୀ ଅଟେ। ମୁଁ ଉଦୟନାଥ ଅଟୋନମସ୍ କଲେଜରେ ଏଇ ବର୍ଷ ମୋର ପ୍ରଥମ ବର୍ଷ। ଆଉ ଆଜି ଉଦୟନାଥ ଅଟୋନମସ୍ କଲେଜର 37ତମ ବାର୍ଷିକ ଉତ୍ସବ ଥିଲା, ମୁଁ ଏଥିରେ ଯୋଗ ଦେଲି। ଏଠାରେ ଆମର ମୁଖ୍ୟ ଅତିଥି ଥିଲେ ଆମର ଦେବଦାସ ଛୋଟରାୟ ଆଉ ଡକ୍ଟର ଅଭୟ କୁମାର ନାୟକ। ସେ ଦୁଇ ଜଣ ଆସିକି ଏଠି ଯୋଗଦାନ ଦେଲେ, ଆମକୁ ବହୁତ ଖୁସି ଲାଗିଲା। ଆଉ କିଛିଟା ଭଲ ଭଲ ପଦ କହିଲେ, ଯେଉଁଥିପାଇଁ ଆମେ ମାନେ ଆମ ପାଇଁ ସେଇଟା ପ୍ରେରଣାଦାୟକ ଥିଲା। ମୁଁ ଏତିକି କହିବି, ଏ କଲେଜ ଆସିକି ମୁଁ ବହୁତ ଖୁସି ଅଛି। ଆଉ ଏଠାରେ ଏଇ ପ୍ରକାର ଆୟୋଜନ ଦେଖି ଆଉ ଟିଚର୍ସ ମାନେ ବହୁତ ହି ମାନେ କୋଅପରେଟିଭ୍ ଆଉ ମାନେ ଏଇ ଆମର ବାର୍ଷିକ ଉତ୍ସବଟାକୁ ପୁରା ଆମର ବହୁତ ଭଲ ଭାବରେ ଆମେ ପାଳନ କରିଲୁ। ଧନ୍ୟବାଦ।
ପରିଚୟ।
ଜୟ ଜଗନ୍ନାଥ। ମୁଁ ମହିମା ବନ୍ଦନା ଚୌଧୁରୀ, PG Department of Botany second ଇୟର୍ରୁ। ମୋର ଏଇଟା ଲାଷ୍ଟ ଇୟର୍। ଆମର କ୍ଲାସେସ୍ ତ ବହୁତ ଷ୍ଟ୍ରିକ୍ଟଲି ହୁଏ ୟୁଏନ୍ସିରେ, ତ ଆମେ ସମସ୍ତେ ଆନୁଆଲ୍ ଫଙ୍କସନ୍କୁ ସବୁବେଳେ ୱେଟ୍ କରିଥାଉ। ମୁଁ ର୍ୟାମ୍ପ ୱାକ୍ରେ ପାର୍ଟିସିପେଟ୍ କରିଥିଲି। ଆମେ ଛଅଟା ଷ୍ଟେଟ୍କୁ ରିପ୍ରେଜେଣ୍ଟ କରୁଥିଲୁ। ମୁଁ ଓଡ଼ିଆ ଝିଅ, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି। ନେକ୍ସଟ ଇୟର୍ ଫଙ୍କସନ୍ରେ ମିସ୍ କରିବି, ଆସି ତ ପାରିବିନି, ଟ୍ରାଏ କରିବି ଆସିକି ପ୍ରେଜେଣ୍ଟ ରହିବା ପାଇଁ। ଧନ୍ୟବାଦ।
ସେମ୍ କେସ୍ ଏଠି। ମୁଁ ବିଶ୍ୱମିତ୍ର ନାୟକ, UG last year, zoology honours.
ମୁଁ ବି ମୋର ଟୋଟାଲ୍ ଚାନ୍ସେସ୍ ହିଁ ନଥିଲା, ମାନେ ମୁଁ ପାର୍ଟିସିପେଟ୍ କରିନଥାନ୍ତି। ତାପରେ ମ୍ୟାମ୍ ଡାକିକି କହିଲେ କି ଆରେ ନାଚ, ଲାଷ୍ଟ ଇୟର୍ଟା। ହଉ ମ୍ୟାମ୍, ଠିକ୍ ଅଛି। ଭାଇ, ଏଇଟା ମାନେ ମେମୋରେବୁଲ୍, ମାନେ ଏ ଦିନ ଆଉ ଭୁଲି ହେବନି, ବହୁତ ହି ମଜା ଆସିଲା।
ବହୁତ ଏନ୍ଜୟ କରିଛୁ ସମସ୍ତେ।
ଆଉ ଯେଉଁ କହନ୍ତି ଗ୍ରାଜୁଏସନ୍ ଲାଇଫ୍, ଯେଉଁଟାକି ହଁ, ମୋର ଗ୍ରାଜୁଏସନ୍ ଲାଇଫ୍ ସବୁଠୁ ବେଷ୍ଟ ଥିଲା, ସେଇଟା କେବଳ ଆଜି ଏଇ ଆନୁଆଲ୍ ଡେ ପାଇଁ।
ଏକ୍ଜାକ୍ଟଲି।
Experience.
ସବୁଠୁ ମେମୋରେବଲ୍ ଡେ କଲେଜ ଲାଇଫ୍ର ଏଇଟା ହିଁ ରହିବ ଲାଷ୍ଟ ଯେହେତୁ।
କଲେଜର ଆନୁଆଲ୍ ଫଙ୍କସନ୍ ମାନେ ବେଷ୍ଟ।
ବେଷ୍ଟ।
ନମସ୍କାର, ମୁଁ ହେଉଛି ସ୍ୱୟଂପ୍ରିୟ ସାମନ୍ତରାୟ, କ୍ଲିନିକାଲ୍ ସାଇକୋଲୋଜି ଡିପାର୍ଟମେଣ୍ଟର PG first year student. Annual function ଆଜି ପୁରା ଧୁମ୍ ଧଡ଼ାକା ଉଡ଼େଇ ଦେଇଛୁ ଆଜି ସମସ୍ତେ। ଆଉ ମୁଁ ବି ରାମ୍ପ ୱାକ୍ରେ ଥିଲି, ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଥିଲି। ଆମର ଆଜିର ଡେଟା ପୁରା ସମସ୍ତଙ୍କ ପାଇଁ ମେମୋରେବଲ୍ ରହିବ। ଜୁନିୟର, ସିନିୟର ସମସ୍ତେ ମିଶିକି ଆଜି ବହୁତ ନାଚିଛୁ, ବହୁତ ଏନ୍ଜୟ କରିଛୁ। Thank you.